କି ପରମ ଶାନ୍ତି। ବେହେଦର ମହାକାଳ ପ୍ରଳୟ ପରମ ପୂଜ୍ୟ ବାପୁଜୀଙ୍କ ଦ୍ୱାରା ପ୍ରଶ୍ନ। ଅନନ୍ତ ଭାଇ, ନାଗାସାକି ଓ ହିରୋସୀମା ପରେ ଯେଉଁ ପରମାଣୁ ବମ୍ ପଡ଼ିଥିଲା, ଆଜି ମଧ୍ୟ ଲୋକ ବିକଳାଙ୍ଗ ଅଛନ୍ତି। ବାପୁଜୀ, ସୂକ୍ଷ୍ମ ଜଗତରେ ବିକଳାଙ୍ଗ ଅଛନ୍ତି। ମୃତ୍ୟୁଲୋକରେ ଯେଉଁମାନେ ଆସୁଛନ୍ତି ସୂକ୍ଷ୍ମ ଜଗତ ବାଲେ, ସେହିମାନେ ସବୁ ବିକଳାଙ୍ଗ। ସୂକ୍ଷ୍ମ ଜଗତକୁ ପରମାଣୁ ବମର ବିକିରଣ ନଷ୍ଟ କରିଦେବ। ପରମାଣୁ ବମର ବିକିରଣ କେଉଁ ପର୍ଯ୍ୟନ୍ତ ଯିବ? ଉପର ପର୍ଯ୍ୟନ୍ତ ଯିବ। ପ୍ରଶ୍ନ, ଏହା ହିଁ କହୁଅଛି ଏହି ଧରିତ୍ରୀରେ ଥିବା ବୀଜ ରୂପ ଆତ୍ମା। ବାପୁଜୀ, କୌଣସି ବୀଜ ରୂପ ଆତ୍ମା ବିଷୟରେ ନୁହେଁ, ପ୍ରତ୍ୟେକ ଆତ୍ମାଙ୍କ ବିଷୟରେ କୁହ। ବୀଜ ରୂପ ଆତ୍ମାଙ୍କ ବିଷୟରେ ଭୁଲିଯାଅ। ଏ ଜମାନା ଚାଲିଗଲା, କେହି ବୀଜ ଫିଜ ଖୋଜିଲେ ମିଳୁନାହାନ୍ତି। ସଭି ଆତ୍ମା ଯେତେବେଳେ ଦୁଃଖୀ ହେବେ, କଷ୍ଟ ପୀଡ଼ା ପାଇବେ, ଶାନ୍ତି ପାଇବା ପାଇଁ କ୍ଷିପ୍ର ଗତିରେ ଆସିବେ। କେଉଁଠି ଶାନ୍ତି ମିଳିବ? ଶାନ୍ତିର ଖୋଜ କରୁ କରୁ ପରମ ଶାନ୍ତିର ଭାଇବ୍ରେସନ ସ୍ପର୍ଶ ହେବ। ଆତ୍ମସ୍ୱରୂପରେ ସ୍ଥିତ ହୋଇ ବେହେଦର ପରମପିତାଙ୍କ ଠାରୁ ଶକ୍ତି ଗ୍ରହଣ କରିବେ। ଅନନ୍ତ ଭାଇ ପ୍ରଶ୍ନ, ବାପୁଜୀ, ଏ ଭିଡ଼ିଓ ଦେଖି ବିକେ ବାଲେ କହିବେ ନା, ଇଏ ତ ଆମରି ଭାଷା କହୁଛନ୍ତି? ବାପୁଜୀ, ସେମାନଙ୍କର ଜ୍ଞାନ ମିଛ ଅଟେ। ବିକେ ବାଲେ ଶାସ୍ତ୍ରକୁ ସ୍ୱୀକାର କରନ୍ତି ନାହିଁ। କେବଳ 9 ଲକ୍ଷ ବଞ୍ଚିବେ, ବାକି ସବୁ ମରିଯିବେ। ଏହିଠାରେ ସ୍ୱର୍ଗ ହେବ, ଆମେ ହିଁ ବଞ୍ଚିବୁ। ଯେଉଁମାନେ ବ୍ରହ୍ମକୁମାରୀ ସେଣ୍ଟରରେ ବସିଛନ୍ତି, ସେହିମାନେ ହିଁ ବଞ୍ଚିବେ। ଏହି ଧରିତ୍ରୀର ନିୟମ ସମସ୍ତଙ୍କୁ ଲାଗୁ ପଡ଼ିବ। 9 ଲକ୍ଷ କେହି ବଞ୍ଚିବେ ନାହିଁ, ଏକ ବି ନୁହେଁ, କାରଣ ଧରିତ୍ରୀ ବଞ୍ଚିବ ନାହିଁ। କେହି କେଉଁପରି ବଞ୍ଚିବ? ବିକିବାଲାଙ୍କ ଜ୍ଞାନ ସମ୍ପୂର୍ଣ୍ଣ ମିଛ। 5000 ବର୍ଷର ୱାର୍ଲଡ ଡ୍ରାମା କେବେ ହୋଇଥାଏ କି? ବେହେଦର ବାପ ବେହେଦର ପିଲାମାନଙ୍କ ସହିତ ବେହେଦର କଥା କହିଥାନ୍ତି। ଏହିସବୁ ବାଣୀ କଟିଂ କରିଦେଇଛନ୍ତି। ପ୍ରଶ୍ନ, ଆମର ମୂଳ ଉଦ୍ଦେଶ୍ୟ ପରିବର୍ତ୍ତନର, ଏହାର ମଝିରେ ଅଡ଼ଙ୍ଗା କାହିଁକି ପଡ଼ୁଅଛି? ବାପୁଜୀ, ହଁ, ପରିବର୍ତ୍ତନ, କିନ୍ତୁ ଲୋକମାନେ ଜାଗ୍ରତ ହେଉନାହାନ୍ତି ତ କ'ଣ କରାଯିବ? ଲୋକ ତ ମାୟାରେ ବସି ଖାଇ ପିଇ ମୌଜ କରୁଛନ୍ତି, ମସ୍ତିରେ ଅଛନ୍ତି। ଖାଅ ପିଅ ମୌଜ କର, ଜ୍ଞାନ କି ତ ପଢ଼ି ହିଁ ନାହିଁ। କାଲି କ'ଣ ହେବ କିଏ ଦେଖିଛି? ବିନାଶ ଯେତେବେଳେ ସାମ୍ନାରୁ ଦୃଶ୍ୟମାନ ହେବ, ନିଆଁ ଲାଗିବ, କୂଅ ଖୋଳିବେ ନା? ଚାରିଆଡ଼େ ନିଆଁ ତ ଲାଗିବ, ବିନାଶ ତ ହୋଇକରି ହିଁ ରହିବ। ଚତୁଃପାର୍ଶ୍ୱରୁ ଶାନ୍ତି ପାଇଁ ପରମ ଶାନ୍ତି ପର୍ଯ୍ୟନ୍ତ ଆସିବେ। ବ୍ରହ୍ମକୁମାରୀଙ୍କର ଜ୍ଞାନ ସମ୍ପୂର୍ଣ୍ଣ ମିଛ। 9 ଲକ୍ଷ କେହି ବଞ୍ଚିବେ ନାହିଁ, 108 ବୀଜ କେହି ନୁହେଁ। ଏହା ସାଧାରଣ ନିୟମ ସମସ୍ତଙ୍କ ନିମିତ୍ତ। ପ୍ରଶ୍ନ, ତତ୍ତ୍ୱ ପରିବର୍ତ୍ତନର ଜ୍ଞାନ ସେମାନଙ୍କ ପାଖରେ ନାହିଁ। ବାପୁଜୀ, ଏହିଠାରେ କିଛି ରହିବ ହିଁ ନାହିଁ। ନା ମାଉଣ୍ଟ ଆବୁ ରହିବ, ନା ଧରିତ୍ରୀ ରହିବ। ଧରିତ୍ରୀ ଧୀରେ ଧୀରେ ପାଞ୍ଚ ତତ୍ତ୍ୱରୁ ପରମ ତତ୍ତ୍ୱରେ ପରିଣତ ହୋଇଯିବ। ଧରିତ୍ରୀ ପରମ ପ୍ରକାଶରେ ମଲ୍ଟିଭର୍ସ, ଗ୍ରେଟ୍ ଗ୍ରେଟ୍ ୟୁନିଭର୍ସ ପର୍ଯ୍ୟନ୍ତ ଅନ୍ତ ସମୟରେ ପରମ ପ୍ରକାଶରେ ପରିଣତ ହେବ। କିଛି ବଞ୍ଚିବ ହିଁ ନାହିଁ। ଆତ୍ମାମାନଙ୍କର ମୁକ୍ତି, ଜୀବନ ମୁକ୍ତି କେଉଁ ରୂପେ ହେବ, ଏହା ଉପରେ ଆମର କେତେକ ଭିଡ଼ିଓ ଅଛି। ପୂର୍ବରୁ ମହାପରିବର୍ତ୍ତନ କେଉଁ ରୂପେ ହେବ, ସମ୍ପୂର୍ଣ୍ଣ ବିଷୟ ଅଛି। ଉଚ୍ଚତମ ଉଚ୍ଚ ପରମ ଧାମର ଅଲଗା ଭିଡ଼ିଓ ଅଛି। ପ୍ରଶ୍ନ, ଏହି ଭିଡ଼ିଓ ଦେଖିଲା ପରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ, ବାପୁଜୀ ପୂର୍ବରୁ ପରିବର୍ତ୍ତନର କଥା କହୁଥିଲେ। ବାପୁଜୀ, ଆଜି ମଧ୍ୟ ପରିବର୍ତ୍ତନ ପରମ ଶାନ୍ତି ହିଁ କହୁଅଛି, କିନ୍ତୁ ପରମ ଶାନ୍ତି ବିତରଣକାରୀ ଲୋକମାନେ ଆସୁନାହାନ୍ତି। କେହି ବାହାରୁଛନ୍ତି କି? ପରମ ଶାନ୍ତି କାମ କରୁଛନ୍ତି କି? 200 300 ଆତ୍ମା ମାନେ କ'ଣ, ଲୋକମାନେ କ'ଣ ମଲ୍ଟିଭର୍ସ ବଦଳିବେ? ଏହା ପାଇଁ କମ୍ରୁ କମ୍ 9 ଲକ୍ଷ 33 କୋଟି ଦେବୀ ଦେବତା ଦରକାର। ସବୁ ମିଳିତ ଭାବେ କରିବେ, ତେବେ ଯାଇ ହେବ ନା। 200 300 କ'ଣ କରିବେ? ସେମାନେ ମାୟାରେ ଫସିଛନ୍ତି। ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ହେବ, ଅର୍ଥାତ୍ ନିଆଁ ଲାଗିବ, ସେତେବେଳେ ଆତ୍ମସ୍ୱରୂପରେ ସ୍ଥିତ ହେବେ। ଏହାର ପୂର୍ବରୁ ସ୍ଥିତ ହେବେ ନାହିଁ। ଏହା ଜରୁରୀ ଅଟେ ଲୋକମାନଙ୍କୁ ଜଗାଇବା ପାଇଁ। ଲାତର ଭୂତ କଥାରେ ମାନିବେ ନାହିଁ। କେତେ ଥର କହିସାରିଲେଣି, ଯେତେବେଳେ ସାମ୍ନାରେ ବିନାଶ ଦେଖିବେ, ଆତ୍ମସ୍ୱରୂପରେ ସ୍ଥିତ ହେବେ। ପ୍ରଶ୍ନ, ଏହା ସତ୍ୟ ଅଟେ। କେହି ଆତ୍ମା ବାର ବାର ଦୁଷ୍କର୍ମ କରିଥାଏ, ଶାସ୍ତ୍ରର ହିସାବରେ ନୀଚ ସ୍ତରକୁ 84 ଲକ୍ଷ ଯୋନିକୁ ଯାଇଥାଏ। ବାପୁଜୀ, କର୍ମ ବନ୍ଧନ ଲାଗୁ ପଡ଼ିଥାଏ, କାରଣ ଶରୀରରେ ରେକର୍ଡ ରହିଥାଏ। ଯେଉଁପରି ଜନ୍ମ ମରଣ ଚକ୍ରରେ ଆସିଥାଏ। ବ୍ରହ୍ମାର 198 କୋଟି ବର୍ଷ ପୁରା ହୋଇଗଲା। ଦ୍ୱିତୀୟ ପରାର୍ଦ୍ଧ ପୂର୍ବରୁ 50 ବର୍ଷ ବ୍ରହ୍ମାର ପୁରା ହୋଇସାରିଛି। ବ୍ରହ୍ମାର ଦ୍ୱିତୀୟ ପରାର୍ଦ୍ଧର ସାତବା ମନ୍ୱନ୍ତର 28 ଯୁଗାନ୍ତର ଚାଲୁଅଛି। ଲୋକ ଜାଗୃତ ହେଉନାହାନ୍ତି, କ'ଣ କରାଯିବ? ପ୍ରଶ୍ନ, ନେକ୍ସଟ ଚାପ୍ଟର ଏହିଠାରେ ଆରମ୍ଭ ହେଉଛି। ପ୍ରଳୟ, ଅର୍ଦ୍ଧ ପ୍ରଳୟ, କଳ୍ପ ପ୍ରଳୟ ଏହି ଧରିତ୍ରୀ ଉପରେ କେତେଥର ହୋଇସାରିଛି। ଏହା ହେବା ପରେ ସୃଷ୍ଟି ପୁନର୍ବାର ଆରମ୍ଭ ହେଉଛି। ତେବେ ବ୍ରହ୍ମାର ପୁନର୍ବାର ଆରମ୍ଭ ହୋଇଯିବ? ବାପୁଜୀ, ନା।
ଏହିଠାରେ ଆଉ କିଛି ହେବ ନାହିଁ। ପୂର୍ବରୁ କ'ଣ ହେଉଥିଲା? ଧରିତ୍ରୀ ହେଉଥିଲା। ଅର୍ଦ୍ଧ ପ୍ରଳୟ, କଳ୍ପ ପ୍ରଳୟ, ମହାକଳ୍ପ ପ୍ରଳୟ ବ୍ରହ୍ମାଣ୍ଡରେ ହୋଇ ଆସୁଥିଲା। ଚାରି ଯୁଗ ସତ୍ୟ, ଦ୍ୱାପର, ତ୍ରେତୟା, କଳି ପୁରା ହେଲା ପରେ ଅର୍ଦ୍ଧ ପ୍ରଳୟ ହେଉଥିଲା। ବ୍ରହ୍ମା ଦ୍ୱାରା ପାଳନ, ବିଷ୍ଣୁ ଦ୍ୱାରା ସର୍ଜନ, ଶଙ୍କର ଦ୍ୱାରା ବିନାଶ ଏହି ବ୍ରହ୍ମାଣ୍ଡରେ ଆରମ୍ଭ ହୁଏ, ଶେଷ ହୁଏ, ଏହା ହୋଇଥାଏ। ବ୍ରହ୍ମାଣ୍ଡର ଆଦିଶକ୍ତି ଶିବପୁରୀରେ ଅବସ୍ଥାନ କରି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନିୟନ୍ତ୍ରଣ କରିଥାନ୍ତି। ବ୍ରହ୍ମା, ବିଷ୍ଣୁ, ଶଙ୍କର ଦ୍ୱାରା ସୃଷ୍ଟିର ପରିଚାଳନା କରିଥାନ୍ତି। ଧରିତ୍ରୀ ରହିଲେ ତ ହିଁ ପ୍ରଳୟ, ଅର୍ଦ୍ଧ ପ୍ରଳୟ ହେବ ନା। ଧରିତ୍ରୀ ଯଦି ନ ରହିବ, କେଉଁ ପ୍ରକାର ପ୍ରଳୟ, ଅର୍ଦ୍ଧ ପ୍ରଳୟ, କଳ୍ପ ପ୍ରଳୟ ହେବ? ପ୍ରଶ୍ନ, ବ୍ରହ୍ମାଣ୍ଡ? ବାପୁଜୀ, ବ୍ରହ୍ମାଣ୍ଡ ହିଁ ରହିବ ନାହିଁ। ଲାଇଟ୍ ଅର୍ଥ ପରମ ପ୍ରକାଶ ସ୍ୱରୂପରେ କନଭର୍ଟ ହୋଇଯିବ। ସବୁ ମୁକ୍ତ ହୋଇଯିବେ ନା? ପ୍ରଶ୍ନ, କ'ଣ କରିବେ ଏସବୁ? ବ୍ରହ୍ମାଣ୍ଡ ବାଇଣ୍ଡ ଅପ୍ କେମିତି ହେବ? ବାପୁଜୀ, ଧୀରେ ଧୀରେ ବେହେଦର ଆତ୍ମା ଆତ୍ମସ୍ୱରୂପରେ ବସିବେ। ବେହେଦ କି କଳାର ଶକ୍ତି ଜାଗ୍ରତ ହେବ। ଏହି ବ୍ରହ୍ମାଣ୍ଡ 1ରୁ 4 କଳାର ମହାବ୍ରହ୍ମାଣ୍ଡ ଗ୍ୟାଲେକ୍ସି 12 କଳାର, ୟୁନିଭର୍ସ 16ରୁ 20 କଳାର ଅଟେ। ପୁରୀ ମଲ୍ଟିଭର୍ସ 100 କଳାର। ତେଣୁ ବେହେଦର ଆତ୍ମା ଯେତେବେଳେ ପରମ ଶାନ୍ତିର ଭାଇବ୍ରେସନ ବିତରଣ କରିବେ, ଧୀରେ ଧୀରେ ପୁରେ ସମ୍ପୂର୍ଣ୍ଣ ମଲ୍ଟିଭର୍ସ ପର୍ଯ୍ୟନ୍ତ ଯିବ। ପୁରେ ମଲ୍ଟିଭର୍ସ ବଦଳିଯିବ। ବେହେଦ କି ପରମ ଶାନ୍ତି। ବହୁତ ବହୁତ ଧନ୍ୟବାଦ।